ଲାଗି ହେଲେ ଯାଇକିନା ଆମର ସୋସାଇଟିକେ ଢୁକାବ। ଇ କଣ୍ଡିସନ ଧାନ ନାଇଁ ଥିଲା, ବାହାରୁ ବି ଆମେ ନାଇଁ ଯାଏ। ବାହାରୁ ଗଲେ ବାହାରୁ ଗଲେ କଣ୍ଡିସନ ଚଲବା।
କଞ୍ଚା ଧାନ ବାହାରୁ ଯିବା ଆର୍ ଶୁଖା ଧାନ ହଁ ବୋଲି।
ନାଇଁ।
ନାଇଁ ବିକି ଦେଇ ନାଇଁ ପାରନ୍।
ଧାନ ନେବାର୍ ଲାଗି ମିଲର ପ୍ରସ୍ତୁତ।
ଦେଇ ନାଇଁ ପାରନ୍, ଦେଇ ନାଇଁ ପାରନ୍।
ମିଲର୍ସ ତମକୁ ନାଇଁ ଛାଡ଼ି ଦିଅ, ମିଲର୍ସ କଥା ବୁଝି ଦିଅ। ସପ୍ଲାଇ ବାଲେ ନେବେ ନା, ସୋସାଇଟି ବାଲେ ଘିନବା ନା, ସୋସାଇଟି ବାଲେ ଘିନବା ନା।
ସୋସାଇଟିରେ ଯଦି 17 ହେଲା, ମିଲକେ ନେଲା ସେଟା 20 MC ଆଉଛି।
ଆରେ ମତଲବ ନାଇଁ ନା ତୁମର କିଛି ମତଲବ ନାଇଁ ନା। ସୋସାଇଟି ଯେନ୍ଟା ରିପୋର୍ଟ that is କରେ।
ସୋସାଇଟିରେ ଇନୁ ଟେଷ୍ଟିଂ ମେସିନ୍ ଅଛି, ଇନୁ ସେ
ଆର୍ କାଁ ମତଲବ ଅଛି? ତମେ ମିଲକେ ଯିବା ଲାଗି ସବୁ ଘଟୁଥିଲା, ନାଇଁ ଗଲେ ତ ପଟିଗଲା। ଆମେ ତ ମୂଲ କହୁଛେ ଚାଷୀ ମିଲକେ ନାଇଁ ଯାଏ ବୋଲିକିରି।
ତାହେଲେ ଓଜନ ବିଲ୍ ଅଛି ଯେହେତୁ।
ରାଧାକୃଷ୍ଣ, ରାଧାକୃଷ୍ଣ।
ଇନୁ ଫାଇନାଲ କରବ ଆର୍ ପଠାବ। ବାହାରୁ ଧାନ ନାଇଁ ଯାଇ ପାରେ ଶିବ, ବାହାରୁ ମୁଟେ ଧାନ ଯାଇ ନାଇଁ ପାରେ। ଯଦି ଆମେ ଷ୍ଟ୍ରିକ୍ଟ ରହମା, ବାହାରୁ ବିଜେ ଧାନ ନାଇଁ ଯାଏ। କିନ୍ତୁ କେନ୍ ମିଲର।
ନା ଆଲୋକ କୁମାର ବହିଦାର, ଆମେ ରେମଣ୍ଡା ସମବାୟ ସମିତିର ସେକ୍ରେଟାରୀ ଅଛେ।
ଆଜ୍ଞା, ଆଜି ଆପଣଙ୍କର ସୋସାଇଟିରେ ଗୋଟେ ମିଟିଂ ଥିଲା, ଚାଷୀ ସମାବେଶ ଚାଷୀ ଉପରେ ଥିଲା। 20 ତାରିଖ ଧାନ ମାର୍କେଟ ୟାର୍ଡ଼ ଷ୍ଟାର୍ଟ ହେଉଛି, ମାନେ ଏ ଉପରେ ଆପଣ ଗୋଟେ ପ୍ରସ୍ତୁତି ବୈଠକ ଥିଲା। ସେ ପ୍ରସ୍ତୁତି ବୈଠକରେ ଆପଣ କାଣା କାଣା ନିର୍ଣ୍ଣୟ ହେଲେ, ଚାଷୀ ମହଲରେ କାଣା ସମର୍ଥନ ହେଲା?
ସବୁ ବର୍ଷ ଧାନ କିଣା ଆଗରୁ ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିର ଗୋଟେ ମିଟିଂ ହେସି। ତାରପରେ ପରେ ସମିତି ସ୍ତରର ଗୋଟେ ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ଅଛେ, ତାର ମିଟିଂ ହେସି। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିରେ ଯାହା ବି ଡିସିସନ୍ ନିଆହେସି, ସେଟା ତଲି ଲେଭେଲରେ ଆମ ସୋସାଇଟି ଲେଭେଲରେ ସେଟା ପାଳନ କରାହେସି ଧାନ କିଣା ବାବଦରେ ନେଇକରି। ଆଉ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକିବେ, ଏଫିକୁ ଧାନ ଆନିକରି ମାର୍କେଟରେ ପକାବେ, ସେ ବିଷୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାନେ ଆଲୋଚନା ନିଆହେଲା।
ଚାଷୀମାନଙ୍କର ଉପରେ କାଣା ପ୍ରତିବାଦ ଥିଲା କି କାଣା ଏଇଟା?
ସେ ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ମଏଶ୍ଚର ଉପରେ। ଆଉ ଏଫ୍ଏକ୍ୟୁ ବା ସେମାନେ ବେଶୀ ମାନେ ଜାଣି ନାହିଁ ସେମାନେ ଏଫ୍ଏକ୍ୟୁ ବିଷୟରେ। ତ ସେ ବିଷୟରେ ମାନେ ସମିତି ଆମର ଯେଉଁ ମିଟିଂ ହେଲା, ସେ ବିଷୟରେ ଆଲୋଚନା କରାହେଲା ସେ ବିଷୟରେ।
ମୋ ନାଁ କୃଷ୍ଣ କୁମାର ମହାନ୍ତି, ମୁଇଁ ଲୋପସିଂହାର ଗୋଟେ ଚାଷୀ ହେ।
ଆଜି ସୋସାଇଟିରେ ଧାନ ବିକାର ପହଲା ମିଟିଂ ହେଇଥିଲା, ସୋସାଇଟି ଆଡ଼ୁ ମିଟିଂ ଆୟୋଜନ କରାଯାଇଥିଲା। କାହିଁକି ଲାଗି କରାଯାଇଥିଲା, କେନ୍ ଉଦ୍ଦେଶ୍ୟରେ କରାଯାଇଥିଲା, ଆର୍ ଆକ୍ଚୁଆଲି ଉଦ୍ଦେଶ୍ୟଟା କାଣା?
ଏଟାର ଉଦ୍ଦେଶ୍ୟ ଥିଲା ଆମର ଚାଷୀମାନେ କେନ୍ତାକରି ସୁଚାରୁ ରୂପେ ଧାନ ବିକିବେ, କେନ୍ତା ଧାନ ବିକିବେ, କେନ୍ କିସମଟା ବିକିବେ ଏବଂ ସୋସାଇଟି ବାଲେ କହିଲେ ଧାନଟା ଆମେ କିଣୁଛୁ, ଧାନଟା ସୋସାଇଟି କିଣୁଛି ବୋଲେ ସୋସାଇଟି ତାଇ କେନ୍ତା କେତେ ଘିନବା, ତାର୍ ଲାଗି ଗୋଟେ ଏଇଟା ୱାର୍କସପ୍ଟେ କରାହେଇଥିଲା।
କାଣା ଡିସିସନ୍ ନେଲେ?
କହୁଛନ୍ ଧାନ ଆନ, ଦେଖମା ବିକମା ବୋଲୁଛି, କହୁଛନ୍ ଘିନମା ବୋଲି କହୁଛନ୍। ଆମେ ଧାନ ଆନମୁ ଟାଇମ୍ ହେଲେ।
ଆପଣଙ୍କର କାଣା ବିଚାର ଅଛି ଏଥର ସରକାର ଯେନ୍
ନାଇଁ, ବିଚାର ବୋଲେ ଶୁଣନ୍ତୁ, ହଁ, ସରକାର ଯେ ନିୟମ କାନୁନ କରୁଛନ୍, ହେଟା କହବାଟା ଠିକ୍ ନାଇଁ ହୁଏ। ପ୍ରାକ୍ଟିକାଲ କାଣା ହେବା ଧାନ ଆନଲା ପରେ ଯାଇକି ଜଣା ପଡ଼ବା କେନ୍ ଧାନ ଯିବାର କେନ୍ ଧାନ ନାଇଁ ଯାଇ। ତ ଏମାନେ ଯେନ୍ ବୋଲୁଛନ୍ ନୋ କଟନୀ ନୋ ଚଟନି, ଇଏ ତ ତାର ଏଜେଣ୍ଡାରେ ବାହାରିଲାନ, ସବୁ କଟନୀ ଚଟନି ଅଛେ ତ। ସେମାନେ କହିଦିତେ ଯେ ନାଇଁ, ଏତ୍କି ଯେନ୍ଟା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ଆମେ ଧାନ ନେମୁ, ତାର୍ ବାହାରେ କଟନୀ ଚଟନି ଆର୍ ନାଇଁ ହୁଏ, ଯେନ୍ଟାକି ହଉଥିଲା ବିଗତ ଦିନମାନକେ ଆମେ ଦେଖିଛୁଁ। ଚାଷୀକି ମାନେ ମିଲ୍କେ ପଠେଇ ଦେଉଥିଲେ ଏବଂ ମିଲ୍ରେ ଯାହା ମନକେ ଲାଗଲା ତାହା କରୁଥିଲେ। କମ୍ ସେ କମ୍ ସେଇ ଜିନିଷଟା ବନ୍ଦ ହଉ। ଆଉ ମୁଇଁ ମୋର୍ ବ୍ୟକ୍ତିଗତ ଭାବେ ସବୁଦିନ ମୁଇଁ ଡିମାଣ୍ଡ କରି ଆଉଛେ, ବହୁତ ଦିନ ଡିମାଣ୍ଡ କଲିନ ଯେ ଏଇଟା ଟାଇମ୍ ଲିମିଟ୍ ନାଇଁ ରଖ। ତମେ ଆମକୁ ଟାର୍ଗେଟ୍ ଦିଅ, ଧାନର ଟାର୍ଗେଟ୍ ଦିଅ, ଆମର ଜମିନ୍ ଜାନିକିରି ଆମର ଯେତିକି ଟାର୍ଗେଟ୍ ଦିଅ ଏବଂ ୱିଦିନ୍ 6 ମନ୍ଥ ଭିତରେ ତୁମେ ବିକବ ଲାଗି ଧାନ ସେ ଆରେ କ୍ରପର ଆଗରୁ ତୁମେ ବିକବ ବୋଲିକି ଆମକୁ ଟାର୍ଗେଟ୍ଟେ ଦିଅ। ସେ ଦ୍ୱାରା କାଣା ହେବା, ଧାନର ବି କ୍ୱାଲିଟି ହେବା, ରସ୍ ନାଇଁ ହୁଏ, ଟ୍ରାନ୍ସପୋର୍ଟିଂରେ ପ୍ରୋବ୍ଲେମ୍ ନାଇଁ ହୁଏ, ଚାଷୀମାନେ ପୁରା ଶୁଖା ଧାନ ଦେଇପାରିବେ। କିଛି ଦିନ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ପରେ ପରେ ଆଉ ପ୍ରୋବ୍ଲେମ୍ ନା ହୁଏ। କାଣା ହେଉଛି, ମାସେ ଭିତରେ ଆପଣ ଏତେ ବଡ଼ ମେସି ପ୍ରଡକ୍ସନ୍ଟା ପାର କରିଦେବେ, it is not possible, ସମ୍ଭବ ନୁହେଁ ସେ। ସେଥିଲାଗି ଆମ ଗାଡ଼ି ମଟର ଘୋଡ଼ା କରିକିରି ଆମେ ଜବରଦସ୍ତି ପୁସ୍ ସେଲ୍ କଲା ଆମେ କରୁଛୁ ନା, ଆମକୁ ଫ୍ରି ସେଲ୍ କରିଦିଆଯାଉ, ଆମେ ଫ୍ରିଲି ଯେନ୍ତା ଆମକୁ ସେ ସୁବିଧା କରାଯାଉ ଗଭର୍ଣ୍ଣମେଣ୍ଟ। ମୁଁ ଖାଲି ଗୋଟେ ଜିନିଷ କହେମି, ଏଥର ଟିକେ ଆଶା ଲାଗୁଛି କାଁ କରି ବୋଲେ ଗଭର୍ଣ୍ଣମେଣ୍ଟ ଆମର ସପୋର୍ଟରେ ଅଛି, ଆଉ ପୁରା କ୍ଲିୟର ଜଣାପଡ଼ୁଛି, ସେମାନେ କହୁଛନ୍ ବି ସେ କଥା। ଗୋଟେ ଜିନିଷ ଖାଲି କହେମି ଯେ ଏଇଟାକେ ଟିକେ ଟାଇମ୍ଟା ବହୁତ କମ୍ ହେଉଛେ, ସେଥିରେ ଏସବୁ ଜିନିଷ ହେଉଛି। ଯଦି ମାନେ ଆମକୁ ଟାଇମ୍ ଦେଇଦେବେ, ଇ କିଛି ଜିନିଷ ନା ଲାଗେ, ଆପଣ କଟନୀ ଛଟନୀ କିଛି ଦରକାର ନାଇଁ କରିବେ, ଅଟୋମେଟିକ୍ ହେଇଯିବା ସେଇଟା ସବୁ।
ବୋଲେ ସରକାରକେ ଆପଣ ଡିମାଣ୍ଡ କରୁଛନ୍ ଟାଇମ୍।
ଟାଇମ୍।
ସମୟ ଦିଆଯାଉ।
ହଁ, ସମୟ ଦିଆଯାଉ, ଆମକୁ ଟାର୍ଗେଟ୍ ଦିଆଯାଉ। ଟାର୍ଗେଟ୍ ଦେବା ଲାଗି ମନା ନାଇଁନ, ଟାର୍ଗେଟ୍ ଦଉନ୍, କିନ୍ତୁ ସେ ବିକବାର ଆମକୁ ଆରେ କ୍ରପର ଆଗରୁ ବିକବାର ଲାଗି ଡେଟ୍ ଡିକ୍ଲେୟାର କରୁନ୍। ଏ 30 ଦିନ ନୁହେଁ ସେ।
କାଣା ଟୋକନ ବ୍ୟବସ୍ଥା ଏଥର କାଣା ହେଉଛି?
ହଁ?
ଟୋକନ୍ ଯେନ୍ତା ୟୁଜୁଆଲ୍ ହେଟା ହେବା ଆରୁ ହେଟା ହଉ, ଟୋକନ୍ ହଉ, ଟୋକନ୍ରେ ଆପତ୍ତି କିଛି ନାଇଁନ।
ଯେନ୍ତା ଅଛି ଏନ୍ତା ହେବା।
କିନ୍ତୁ ଆମକୁ ଗୋଟେ ଗୋଟେ କାର୍ଡ଼ ଦିଆଯାଉ, ଆମର ଟାର୍ଗେଟ୍ ଦିଆଯାଉ। ଆମେ ଯେତେବେଳେ ଯେନ୍ ଧାନ ବିକମୁ, ଆମର କାର୍ଡ଼ରେ ଏଣ୍ଟ୍ରି ହେବା। ଧରୁନ୍ ସପୋଜ୍ ମୁଇଁ 200 ବସ୍ତା ଧାନ ବିକବାର୍ ଅଛି, ମୁଇଁ 200 ବସ୍ତା ଧାନ ଏଟ୍ ଟାଇମ୍ 200 ବସ୍ତା ନାଇଁ ବିକିକିରି ମୁଇଁ ତାକେ ଫେଜ୍ ୱାଇଜ୍ ବିକିମି। ସେଇଟା ଆମକୁ ଆଲାଉ କରାଯାଉ। ସେଇଟା କଲେ ସବୁ କେନ୍ସିଟା ପ୍ରୋବ୍ଲେମ୍ ନାଇଁ ହେବାରୁ।
ଆଚ୍ଛା, ଗଲା ସେ ଯେନ୍ ଧାନ ବିକା ହେଇଛେ, ଏଥର ବି ସେ ହିସାବେ ହେବା, କିନ୍ତୁ ଯେନ୍ ନିୟମ କାନୁନ ଦେଇଛନ୍ କାଣା ପରିବର୍ତ୍ତନ?
ଟିକେ ଚେଞ୍ଜେସ୍। ଶୁଣୁ, ଇହାଦେ ଗଭର୍ଣ୍ଣମେଣ୍ଟ ଯେନ୍ଟା କହୁଛେ ଧାନ ମିଲର ନାଇଁ କିଣବାକେ, ଖୁଦ୍ ରେଭିନ୍ୟୁ ମିନିଷ୍ଟର ନିଜେ କହୁଛନ୍ ଧାନ ଆମେ ଘିନୁଛୁ, ତମେ କେ you are milling agent, ତମେ ମିଲିଂ କରବ, ଗଭର୍ଣ୍ଣମେଣ୍ଟକେ ଦେବ, ଏଇଟା ତ ପ୍ରୋସିଜିଓର ଆଉ। କିନ୍ତୁ ଏଇଟା କଦର୍ଥ କରାହେଉଛି। ଆମେ ଯଦି ନିଜେ ଟିକେ ଟ୍ରାନ୍ସପାରେଣ୍ଟ ରହିବା ବୋଲେ ଏଇଟା ସବୁ ବନ୍ଦ ହେଇଯିବା ଏବଂ ଚାଷୀ ତାର ଉଚିତ ମୂଲ୍ୟ ବି ପାଇବା। ଆପଣ ଏଫ୍କ୍ୟୁ କ୍ୱାଲିଟି କହୁଛନ୍, ଏଫ୍କ୍ୟୁ କ୍ୱାଲିଟି ଦେବା ଲାଗି ଆପତ୍ତି ନାଇଁନ, କିନ୍ତୁ କାହାକେ ଦିନେ ଏଫ୍କ୍ୟୁ କ୍ୱାଲିଟି ବାହାର କରି ପଇସା ଦେଲେନ? କାହାକେ ନି ଦିଆ ହୁଏ। କାଣା ସବୁ ଚାଷୀ ସବୁ କାଣା ପୋର୍ଟ ଲୋଡୁସ୍ ବିକୁଛନ୍? ଧାନ ବି ତ ବିକୁଛନ୍ ନା। ସେମାନେ ପାଇଲେ କେନ ଚାଷୀ ଏନକରେଜ୍ ହେତା। ମୁଇଁ ଯଦି ସଫା ଧାନ ନେଇକି ଯିମି, ପୁରା କ୍ଲିନ୍ ଧାନ ନେମି, ଆର୍ 500 ଟଙ୍କା ଅଧିକା ପାଇବି, ମୁଇଁ କାଁ କରି ନାଇଁ ଦେମି? କାଁ କରି ନାଇଁ ଦେମି? ଏବଂ ଯେନ୍ଟା କ୍ରାଇଟେରିଆ ଦେଇଛନ୍, ହେଟା ଧାନ ନା ବାହାରେ, ହେତ୍କି ହେତ୍କି ନା ବାହାରେ। ଟେଷ୍ଟ କରୁନ୍ କରୁନ୍ ନୁନ୍।
ଆଗକେ କାଣା ହେବା ପରିସ୍ଥିତି, କାଣା ହେବା ଆଗକେ? ଆଗକେ କାଣା ହେବା ପରିସ୍ଥିତି?
ଆଗେ ପରିସ୍ଥିତି ଇହାଦେ କହି ନା ହୁଏ ଆଜ୍ଞା, ଇହାଦେ କହିବାର ପ୍ରେଡ଼ିକ୍ଟ କରିବା ଠିକ୍ ନାଇଁ ହୁଏ। ଆମେ ଧାନ ବିକଲା ବେଲକେ ଜଣା ପଡ଼ବା କାଣା ହେବା ପରିସ୍ଥିତି। କାଁକରି ମିଲର ବି ଗୋଟେ ସେକ୍ଟର ଆଏ ନା। ହଁ, ଯଦି ସେ ହଁ।
ତାର ମୁଖ୍ୟ ଭୂମିକା ଅଛି।
ବହୁତ ଭୂମିକା ଅଛି, ସେ ହିଁ କଣ୍ଟ୍ରୋଲ କରୁଛି ସବୁ। ସେଥିର୍ଲାଗି ସବୁ ଜିନିଷ ଅବ୍ୟବସ୍ଥା ହେଇକିରି ପଡ଼ିକିରି ରହିଲା, ନହେଲେ କେବେ ନା ପଡ଼େ। ଚାଷୀକେ ଜାଣା ବୋଲେ ଦେବେ, ଯେନ୍ତା ଧାନ ବୋଲେ ଚାଷୀ ଦେବା ଲାଗି ରେଡ଼ି ହେ, ତମେ ନେବା ଲାଗି ରେଡ଼ି ହ।
ଶିବପ୍ରସାଦ ଖମାରୀ, ମୁଇଁ ରେମଣ୍ଡା ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ବିଲେ ଆଉ ମୁଇଁ ଗୋଟେ ଚାଷୀ ବିଲେ।
ଆଜି ସୋସାଇଟିରେ ମିଟିଂ ଡାକିଥିଲେ ଆପଣ ପ୍ରେସିଡେଣ୍ଟ ହିସାବରେ, କାଣା ସଚେତନ ଥିଲା, କାଣା ପ୍ରୋଗ୍ରାମ ଥିଲା, ଏ ବାବଦରେ ଟିକେ କହିବେ।
ତ ଆଜି ଆମର ପ୍ୟାକ୍ସରେ ମିଟିଂ ଡକା ହେଇଥିଲା। ଆମର ଧାନ କିଣିବାର ବାବଦରେ ଯେନ୍ କମିଟି ଗଠନ କରାହେଇଛେ, ସେ କମିଟିର ମିଟିଂ ଡକା ହେଇଥିଲା। ସେଥିରେ ମୁଇଁ ପ୍ରେସିଡେଣ୍ଟ ହିସାବରେ ଅଛେ, ଆଉ ଚାଷୀ ରିପ୍ରେଜେଣ୍ଟେଟିଭ୍ ତିନିଟା ଅଛନ୍, ସେକ୍ରେଟାରୀ ଅଛନ୍, ତାର କନଭେନର ଅଛନ୍, ଆଉ 5ଟା VLW, 5ଟା ଏଗ୍ରିକଲଚର ଅଫିସର ଆଉ 5ଟା RI ଅଛନ୍, ଯେନ୍ଟାକି ଆମର ସୋସାଇଟିକେ କଭର କରି କରି ଯେନ୍ ତିନିଟା ପରଚେସିଂ ସେଣ୍ଟର ଅଛି, ସେଥି କଭର କରିକି ଯେନ୍ ଯେନ୍ ପଞ୍ଚାୟତ ଅଛି ତାର ଗୋଟେ ହେଇକରି ଅଛି। ସେ କମିଟି ଆଜି ଆମେ ଡାକିଥିଲୁ। କମିଟିରେ ଚାଷୀମାନେ ବି ଆସିଥିଲେ, ଅନ୍ୟାନ୍ୟ ଚାଷୀମାନେ ବି ଆସିଥିଲେ। ତାଙ୍କୁ ପଚରାଗଲା। ସେନୁ ସମସ୍ତଙ୍କର ଆଲୋଚନା ପର୍ଯ୍ୟାଲୋଚନା କରି କରି ଦେଖାଗଲା ଯେ ଚାଷୀମାନେ ଯେହେତୁ ଧାନ ବିକୁଛନ୍ ସୋସାଇଟିକେ ଆଉ ସୋସାଇଟି ସେ ଧାନ ଘିନୁଛେ, ତ ଚାଷୀମାନଙ୍କର ଧାନ ସୋସାଇଟିକେ ଆଇବା ଆର୍ ସୋସାଇଟି ସେ ଧାନ ଘିନବା। ସରକାରଙ୍କର ନିୟମ ଅନୁସାରେ ଯେନ୍ କ୍ୱାଲିଟି ଅଛେ, ସେ କ୍ୱାଲିଟିର ଧାନ ଚାଷୀ ଧରିକରି ଆସ୍ବା। ଯେନ୍ ଦିନ ଧରିକରି ଆସ୍ବା, ତାକୁ ଟୋକନ୍ ତ ଦିଆହେଉଛି, ତାର ଟୋକନ୍ ବାହାରିଲା ପରେ ତ ସେ ଧରିକରି ଆସ୍ବା, ସେଟା ବି ବୁଝେଇ ଦିଆଗଲା। ସେ ଟୋକନ୍ ବାହାରିଲା ପରେ ଯେନ୍ ଧରିକରି ଆସ୍ବା, ସେଇ ଡେଟ୍ରେ ତା ଧାନ ସୋସାଇଟି ଘିନବା ବୋଲିକରି ସମସ୍ତଙ୍କର ଦାବି ହେଲା। ଏବଂ ସୋସାଇଟିରୁ ଘିନି ସାରିଲା ପରେ ସୋସାଇଟି ଆମକୁ ତାର ପେମେଣ୍ଟ ଆମକୁ କର୍ବା। ଆର୍ ଯେନ୍ ସୋସାଇଟି ଟୋକନ୍ ବାହାରିଲା ବୋଲିକରି ଚାଷୀମାନେ କହିଲେ, ଯେନ୍ ମିଲର୍ସର ଟୋକନ୍ ଟାର୍ଗେଟ୍ ଆସିଲେ ଯାଇକରି ସୋସାଇଟିର ଧାନ କିଣିବା, ଏଇଟା ଆମର ସମସ୍ତେ ବିରୋଧ କଲେ। ଆଉ ସବୁ ଚାଷୀ କହୁଛନ୍ ଯେ ଯେହେତୁ ସୋସାଇଟି ଆମକୁ ଧାନ ଘିନବାର୍ ଲାଗି ଦେଉଛେ, ଆମର ଟୋକନ୍ର ଅବଧି ମାସେ ରହୁଛେ, ସେ ଭିତରେ ଆମେ ଧାନ ଆଣିଲେ ଆମର ଧାନ ସୋସାଇଟି ଘିନି ପକାବାର କଥା। ତାପରେ ସୋସାଇଟି ପଏଣ୍ଟରୁ ଯେନ୍ଟା ଯାଉଛେ ମିଲର୍ସକେ, ସେଥି ବାବଦରେ ଆମର ଚାଷୀମାନଙ୍କୁ କୌଣସି ଚିନ୍ତା କରବାର ନାଇଁନ। ସେଥିର୍ଲାଗି ଆଉ ବଡ଼ ବଡ଼ ଲୋକ ଅଛନ୍ ଚିନ୍ତା କରବାର୍ ଲାଗି। ସେଥିର୍ଲାଗି ଆମେ ଯେନ୍ତା ଚାଷୀମାନେ ଆନମୁ, ଆମର ଚାଷୀ କମିଟିର ସବୁ ଲୋକମାନଙ୍କୁ କୁହାଗଲା, ସବୁ ଅଫିସରମାନଙ୍କୁ କୁହାଗଲା ଯେ ଆମେ ଚାଷୀ ଧାନ ଆନମୁ ଆଉ ସେ ମଣ୍ଡି ପଏଣ୍ଟରେ, ଆମର ସୋସାଇଟି ପଏଣ୍ଟରେ, ଯେନ୍ ଆମ ପରଚେସିଂ ସେଣ୍ଟର ଅଛି ରେମଣ୍ଡା ସୋସାଇଟିରେ, ଥୁଆପାଲି ମାର୍କେଟ ୟାର୍ଡ଼ରେ ଏବଂ ସହରହାଟ ମାର୍କେଟ ୟାର୍ଡ଼ରେ, ତ ସେ ଜାଗାରେ ଆମକୁ ଆମର ଧାନର ମୂଲ୍ୟ, ଆମର ଧାନର କ୍ୱାଲିଟି କାଣା ଅଛି, ଧାନର କାଣା ୱେଟ୍ କାଣା ଅଛି, ସେଟା ଆମକୁ ଦେଇଦେବାର କଥା। ତ ଆମେ ନିଶ୍ଚିତ ବସ୍ତାରେ ଧରିକରି ଆମକୁ ସେ ବସ୍ତାର ପ୍ରାପ୍ୟ ବିଲ୍ ସେଇ ଜାଗାରେ ଆମକୁ ବସ୍ତା ଦେଇଦେବେ, ନହେଲେ ସେ ବସ୍ତା ଦେବେ, ନା ତ ସେ ବସ୍ତାର ପଇସା ବି ଭ୍ୟାଲୁଏସନ୍ କରିକି ଆମକୁ ଚାଷୀମାନଙ୍କୁ ଦେଇଦେଲେ ଆମେ ନିଶ୍ଚିତ ଭାବେ ସରକାରକେ ଧନ୍ୟବାଦ ଦେମୁ। ଆଗରୁ ଯେନ୍ ଜିନିଷ ଚାଲୁଥିଲା, ସେତ୍କି ସରକାର ତ ଆମର ବିଜେପି ସରକାର ଥିଲା, ବିଜେପି ବିଜେଡ଼ି ସରକାର ଥିଲା। ବିଜେପି ସରକାର ତ ସେଇଟା ବିରୋଧ କରୁଥିଲା। ବିଜେପିର ସରକାର ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡ କ୍ଲିଅର ଅଛି ଯେ ଯେନ୍ମାନେ ସୋସାଇଟିକି ଧାନ ଆଣିବେ, ତାଙ୍କରଟା ବିନା କଟନୀ ଛଟନୀରେ ଧାନ କିଣାଯିବା। କିନ୍ତୁ ତାର ଗୋଟେ ଗାଇଡ଼ଲାଇନ୍ ଦେଇ ଦେଇଛନ୍, କେତେ ମଏଶ୍ଚର ରହିବାର କଥା, କେତେ ଗୁଣପୁଲ ରହିବାର କଥା, କେତେ ଏଇଟା ରହିବାର କଥା, ସେ ଗାଇଡ଼ଲାଇନ୍ ଅନୁସାରେ ଯଦି ଆମେ ପଢ଼ିଲୁ, ଆମକୁ ହେ ଗାଇଡ଼ଲାଇନ୍ ଯଦି ହେଇଗଲା ବୋଲେ ଆମର ଏଫ୍ଏକ୍ୟୁ ଧାନର ପଇସା ଆମକୁ ଦେଇ ନେଇକରି ଆମର୍ ଧାନକେ ରଖିଦେବାର କଥା। ଆମେ ଆଉ ଚାଷୀ ଆଗକେ ଯିବାର୍ ଲାଗି ନା ଚାହେବାର୍। ଆମର୍ ଚାଷ ଆମେ ସୁରୁଖୁରୁରେ ବିକିଲେ ଆମେ ସରକାରକୁ ଧନ୍ୟବାଦ ଦେମୁ, ନା ହେଲେ ସେ ଆଗର ସରକାର ଯେନ୍ତା ଚାଲୁଥିଲା ହେନ୍ତା ହେଉଥିଲା ବୋଲିକରି ଫେର୍ ଲୋକଙ୍କର ଧାରଣା ହେବା ଏବଂ ସରକାର ବଦନାମ ହେବାକେ ଯିବା। ତ ସରକାର ବଦନାମ ହେବାରୁ ଇଏ ରହୁ। ଆର୍ ରାଜସ୍ୱ ମନ୍ତ୍ରୀ ବୋଲେ ଆମର କହୁଛନ୍, ସୋସାଇଟି ଧାନ ଘିନବା ଯେନ୍ ଏଜେନ୍ସି, ସେ ଏଜେନ୍ସି ଆମର ଧାନ ଘିନବା, କେନ୍ ମିଲିଂ କରବା ସେଟା ଉପର ବାଲକର ଚିନ୍ତା ହେ। ଆମର ଧାନ ସୋସାଇଟି ଲେଭେଲରେ ବିକ୍ରି ହୁଏ, ସମସ୍ତଙ୍କର ଡିମାଣ୍ଡ ଅଛି ଆଉ ସେଟା ହିଁ ଫାଇନାଲ୍ ହେଇଛେ। ଆଉ ସବୁ ଚାଷୀ ସୋସାଇଟିରେ ଆଣିବୁ, ଆଉ ଯେନ୍ ଚାଷୀ ସୋସାଇଟିକେ ନା ଆଣବା ତାର ମାର୍କେଟିଂ କୋଟା ବିଲ୍ ନାଇଁ ଯାଏ। ଏଇଟା ଫାଇନାଲ୍ ହେଇଛି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।